ଧଳା ସାପ। ଅନେକ ଦିନ ପୂର୍ବେ ଜଣେ ମହାନ ରାଜା ରହୁଥିଲେ। ଲୋକଙ୍କ ହୃଦୟରେ ରାଜତ୍ୱ କରୁଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ କୁହୁକ ବଳରେ ରାଜ୍ୟରେ କଣ ଘଟୁଛି ସବୁକିଛି ଜାଣୁଥିଲେ। ପ୍ରତି ରାତିରେ ଭୋଜନ ପରେ ତାଙ୍କୁ ତାଙ୍କ ବିଶ୍ୱସ୍ତ ଚାକର ଦ୍ୱାରା କିଛି ଖାଦ୍ୟ ଦିଆଯାଉଥିଲା, ଯାହା ବିଷୟରେ ସେ ଚାକରଟି ବି କିଛି ଜାଣିନଥିଲା। ଥରେ ସେ ଜାଣିବାର ନିଷ୍ପତ୍ତି ନେଲା। ସେ ଢାଙ୍କୁଣୀକି ଖୋଲିଲା ଆଉ ଦେଖିଲା ଏକ ଧଳା ସାପକୁ ମାରି କାଟି ରନ୍ଧା ଯାଇଛି। ସେ ଗୋଟାଏ ଖଣ୍ଡ ଉଠାଇଲା ଆଉ ତାକୁ ଖାଇଲା। ତାପରେ ସେ ଝରକା ବାହାରେ କଥାବାର୍ତ୍ତାର ଶବ୍ଦ ଶୁଣିଲା। ସେ ଶୁଣିଲା ଘରଚଟିଆମାନେ ରାଣୀଙ୍କ ହଜିଯାଇଥିବା ମୁଦି ବିଷୟରେ କଥାବାର୍ତ୍ତା କରୁଥିଲେ, ଯାହା ଗଡ଼ିଆରେ ଥିବା ଏକ ବତକ ଖାଇ ଦେଇଥିଲା। ସେ ବତକକୁ ଧରିଲା, ତାକୁ ମାରି ମୁଦିକି ପାଇଲା। ମୁଦିଟିକୁ ନେଇ ରାଣୀକି ଦେଲା। ରାଜା ତାକୁ ତା ପୁରସ୍କାର ବିଷୟରେ ପଚାରିଲେ।
ମହାରାଜ, ମୁଁ କେବଳ ଏକ ଘୋଡ଼ା ଓ ଯାତ୍ରା ପାଇଁ ପଇସା ଚାହେଁ। ମୁଁ ଭ୍ରମଣ କରି ସାରା ଦୁନିଆ ଦେଖିବାକୁ ଚାହୁଁଛି।
ପଶୁପକ୍ଷୀଙ୍କ କଥା ବୁଝିବାର ଶକ୍ତି ସହ ଚାକର ଘୋଡ଼ା ଚଢ଼ି ଜଙ୍ଗଲରେ ଯାତ୍ରା କଲା। ଯାଉ ଯାଉ ପାଣିଲତାଗୁଡ଼ିକ ପାଖରେ ତିନୋଟି ନିଃସହାୟ ମାଛଙ୍କୁ ଦେଖିଲା।
ଆମ ଭାଗ୍ୟ କେତେ ଖରାପ! ଆମେ ଏତେ ନିଃସହାୟ ଭାବେ ମରିବାକୁ ଯାଉଛେ।
ଦୟାଳୁ ସେବକ ମାଛମାନଙ୍କୁ ଉଠାଇଲା ଆଉ ନେଇ ପାଣିରେ ରଖିଲା।
ଆମେ ତୁମକୁ ମନେ ରଖିବୁ ଆଉ ତୁମକୁ ତୁମ ଦୟାର ପ୍ରତିଫଳ ଦେବୁ।
ସେବକ ଘୋଡ଼ା ଉପରେ ବସି ତା ଯାତ୍ରାରେ ଆଗେଇଲା। ବାଟରେ ସେ ଜଣେ ଲୋକର ଚିତ୍କାର ଶୁଣିଲା। ସେ ଦେଖିଲା ରାସ୍ତା ପାଖରେ ଏକ ଉଇହୁଙ୍କା ବାହାରେ ପିମ୍ପୁଡ଼ି ରାଜା ଠିଆ ହେଇଥିଲେ।
ଲୋକେ ତାଙ୍କ ବେଢଙ୍ଗିଆ ପଶୁମାନଙ୍କ ସହ ଆମ ଶରୀରଠୁ ଦୂରେଇ ରହିପାରୁନାହାନ୍ତି କାହିଁକି? ସେହି ବୋକା ଘୋଡ଼ା ତା ଓଜନିଆ ଖୁରାରେ ନିର୍ଦ୍ଦୟ ହୋଇ ମୋ ସାଥୀମାନଙ୍କୁ ଚକଟି ଦେଉଛି। ଆମେ ତୁମକୁ ମନେ ରଖିବୁ। ଗୋଟିଏ ଭଲ କାମ ଆଉ ଏକର ଯୋଗ୍ୟ।
ରାସ୍ତାଟି ସେବକକୁ ଗଭୀର ଜଙ୍ଗଲ ଆଡ଼କୁ ନେଇଗଲା, ଯେଉଁଠି ସେ ଦୁଇଟି ବୁଢ଼ା ଡାମରା କୁଆଙ୍କୁ ଦେଖିଲା, ଯିଏ ନିଜକୁ ବଞ୍ଚାଇବା ପାଇଁ ନିଜ ପିଲାମାନଙ୍କୁ ଫୋପାଡ଼ି ଦେଉଥିଲେ। ପିଲାମାନେ ଭୟରେ ଚିତ୍କାର କରୁଥିଲେ, ନିଃସହାୟ ହୋଇ ଡେଣା ପିଟୁଥିଲେ।
ଆଉ ଆମେ କେତେ ନିଃସହାୟ ପିଲା! ଆମେ ଏଠୁ ନିଜକୁ ହଟାଇବା କଥା, ତଥାପି ଆମେ ଉଡ଼ି ପାରୁନୁ। ଏଠି ପଡ଼ି ରହି ଭୋକରେ ମରିବା ଛଡ଼ା ଆମେ ଆଉ କଣ କରିପାରିବା?
ସେବକ ଘୋଡ଼ାରୁ ଓହ୍ଲାଇଲା, ତା ଖଣ୍ଡାରେ ତାକୁ ମାରି ପକାଇଲା। ତିନି କୁଆ ଛୁଆ ଡେଇଁ ଡେଇଁ ଆସିଲେ, ନିଜ ନିଜ ଭୋକ ମେଣ୍ଟାଇଲେ ଆଉ ସେବକ ଆଡ଼କୁ ଦେଖିଲେ।
ଆମେ ତୁମକୁ ମନେ ରଖିବୁ। ଗୋଟିଏ ଭଲ କାମ ଆଉ ଏକର ଯୋଗ୍ୟ।
ସେବକ ଏକ ବଡ଼ ସହରରେ ପହଞ୍ଚିଲା, ଯେଉଁଠି ରାଜାଙ୍କ ସହିତ ଭିଡ଼ ସାମ୍ନାରେ ଏକ ଘୋଷଣା କରୁଥିଲା।
ରାଜାଙ୍କ ଝିଅ ଜଣେ ପତି ଚାହାନ୍ତି, ମାତ୍ର ଯିଏ ତାଙ୍କ ହାତ ଚାହିଁବେ ତାଙ୍କୁ ଏକ କଷ୍ଟ କାମ କରିବାକୁ ହେବ। ଯଦି ସେ ସଫଳ ନ ହୁଅନ୍ତି, ସେ ତାଙ୍କ ନିଜ ଜୀବନ ହରାଇବେ।
ସେବକ ମହଲ ବଗିଚାକୁ ଗଲା ଆଉ ରାଜା ଝିଅଙ୍କୁ ଦେଖିଲା ଆଉ ତାଙ୍କ ପ୍ରେମରେ ପଡ଼ିଲା। ସେ ରାଜାଙ୍କ ପାଖକୁ ଗଲା ଓ ତାଙ୍କ ଝିଅକୁ ବାହା ହେବ ବୋଲି ଘୋଷଣା କଲା। ସେବକକୁ ଏକ ନୌକାରେ ବସାଇ ସମୁଦ୍ର ମଝିକୁ ନିଆଗଲା। ରାଜା ଏକ ବଡ଼ ନୌକାରେ ଅନୁସରଣ କଲେ। ତାପରେ ରାଜା ତାଙ୍କ ମୁଦିକୁ ପାଣିରେ ଫୋପାଡ଼ି ଏକ ଆହ୍ୱାନ ଦେଲେ।
ଯଦି ତୁମେ ମୁଦି ବିନା ପାଣିରୁ ବାହାରିବ, ତୁମକୁ ବାରମ୍ବାର ପାଣିରେ ଫୋପଡ଼ାଯିବ ଯେ ପର୍ଯ୍ୟନ୍ତ ତୁମେ ଢେଉରେ ଭାସି ଭାସି ମରି ନଯିବ।
ଏକ ହତବାକ ଓ ନିଃସହାୟ ସେବକ ପାଣି ଆଡ଼କୁ ଚାହିଁ ଠିଆ ହୋଇଥିଲା। ସେତିକିବେଳେ ତିନି ମାଛ ଉପରକୁ ଆସିଲେ ଆଉ ଏକ ଶାମୁକା ତା ପାଦ ପାଖରେ ରଖିଲେ। ସେମାନେ ହସିଲେ ଆଉ ସେବକ ଶାମୁକା ଖୋଲି ରାଜାଙ୍କ ମୁଦିକୁ ପାଇବା ପରେ ସେଠୁ ଚାଲିଗଲା। ସେ ଖୁସିରେ ମୁଦିକୁ ରାଜାଙ୍କ ପାଖକୁ ନେଲା। ହେଲେ ରାଜକୁମାରୀ ରାଗିଲେ ଆଉ ଏକ କାମ କରିବା ପାଇଁ କହିଲେ, ସେବକକୁ ବାହା ହେବା ପାଇଁ ରାଜି ହେବା ପୂର୍ବରୁ। କ୍ରୋଧିତ ରାଜକୁମାରୀ ସେବକକୁ ବଗିଚାକୁ ନେଲେ, ଯେଉଁଠି ସେ 10 ବସ୍ତା ଶସ୍ୟଦାନା ରାତି ହେବା ପୂର୍ବରୁ ଚାରିଆଡ଼େ ବିଛାଇ ପକାଇଲେ।
କାଲି ସୂର୍ଯ୍ୟୋଦୟ ପୂର୍ବରୁ ଏସବୁକୁ ଗୋଟେଇ ପୁଣି 10 ବସ୍ତାରେ ରଖିବାକୁ ହବ, ଆଉ ଗୋଟିଏ ବି ଦାନା ଯେପରି ବାକି ନ ରହିବ।
ନିଃସହାୟ ଅନୁଭବ କରି ସେବକ ଚେଷ୍ଟା ଛାଡ଼ିଦେଲା ଆଉ ଦାନା ମଝିରେ ବସିଲା ଆଉ ରାତି ବିତିବା ସଙ୍ଗେ ସଙ୍ଗେ ନିଜ ଆଖିକୁ ବୁଜିଲା। ଦିନ ହେବା ମାତ୍ରକେ ସେ ନିଜ ଆଖି ଖୋଲି ଦେଖିଲା, 10ଟି ଦାନାରେ ପୂର୍ଣ୍ଣ ବସ୍ତା ରଖାଯାଇଛି। ଆଖପାଖରେ ହଜାର ହଜାର ପିମ୍ପୁଡ଼ି ଅଛନ୍ତି ଆଉ ଆଗରେ ହସୁଥିବା ପିମ୍ପୁଡ଼ି ରାଜା। ଖୁସିରେ ରାଜକୁମାରୀଙ୍କୁ ଦେଖିଲେ, ଯିଏ ଆଶ୍ଚର୍ଯ୍ୟ ହେଲେ, ମାତ୍ର ତଥାପି ବି ସନ୍ତୁଷ୍ଟ ହେଲେ ନାହିଁ। ତଥାପି ବି ରାଜକୁମାରୀ ତାଙ୍କ ହୃଦୟକୁ କୋମଳ କରିପାରିଲେ ନାହିଁ।
ଆଉ।
ଗୋଟାଏ କାମ ଅଛି ଯାହା ତୁମକୁ କରିବାକୁ ହେବ, ଯାହାଦ୍ୱାରା ମୁଁ ତୁମକୁ ବାହା ହେଇପାରେ।
ହଁ ରାଜକୁମାରୀ, ତୁମ ଇଚ୍ଛା ମୋ ପାଇଁ ଆଦେଶ।
ତୁମେ ଜୀବନର ଗଛରୁ ମୋ ପାଇଁ ଏକ ସୁନା ସେଓ ଆଣିଦେବ।
ଅବାକ ସେବକ ସୁନା ସେଓର ଖୋଜରେ ରାଜ୍ୟ ଛାଡ଼ିଲା। ସେ ଅନେକ ଦିନ ଧରି ଦିଶାହୀନ ଭାବରେ ଏଣେତେଣେ ବୁଲିଲା, କାରଣ ସେ ଜାଣିନଥିଲା ଜୀବନର ଗଛ କେଉଁଠି ଥିଲା। ସେ ଥକିଗଲା, ତା ଜୋତା ଛିଣ୍ଡିଗଲା। ସେ ଏକ ଗଛ ମୂଳରେ ବିଶ୍ରାମ ନେଲା ଆଉ ତା ଆଖି ବନ୍ଦ କଲା। ଆଖି ଖୋଲି ଦେଖିଲା ତିନୋଟି ଡାମରା କୁଆ ତା ଆଣ୍ଠୁ ଉପରେ ବସିଛନ୍ତି ଆଉ ତା ପେଟ ଉପରେ ଏକ ସୁନା ସେଉ ରଖାହୋଇଛି।
ଆମେ ସେହି ଯୁବା ଡାମରା କୁଆ ଯାହାକୁ ତୁମେ ଭୋକିଲା ମରିବାଠୁ ବଞ୍ଚାଇଥିଲ। ଆମେ ବଡ଼ ହୋଇଯାଇଛୁ। ଆମେ ଶୁଣିଲୁ ଯେ ତୁମେ ସୁନା ସେଓ ଖୋଜୁଛ। ଆମେ ସମୁଦ୍ର ଉପରେ ଦୁନିଆର ଶେଷକୁ ଉଡ଼ିଗଲୁ, ଯେଉଁଠି ଜୀବନର ବୃକ୍ଷ ଅଛି, ଆଉ ତୁମ ପାଇଁ ସେଓ ଆଣିଲୁ। ହେଇ ନିଅ।
ଖୁସିର ସହ ସେବକ ସୁନା ସେଉ ନେଇ ରାଜକୁମାରୀଙ୍କ ପାଖକୁ ଗଲା। ସେଉ ଦେଖି ରାଜକୁମାରୀଙ୍କ ହୃଦୟ ତରଳିଲା। ସେ ଏହାକୁ ଦୁଇ ଭାଗ କରି କାଟିଲେ ଆଉ ଉଭୟ ଖାଇଲେ। ସେମାନେ ବାହା ହେଲେ ଓ ଖୁସିରେ ଜୀବନ ବଞ୍ଚିଲେ।